କିଛି ଦିନ ପୂର୍ବେ ଡ୍ରାଇଭର ସଂଘରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଥିଲେ, ପତ୍ର ଦେଇଥିଲେ। ସେ ପତ୍ରରେ ଉଲ୍ଲେଖ ଥିଲା କି ଡ୍ରାଇଭରମାନେ 15, ଆମର ମାର୍ଚ୍ଚ 15ରୁ ଷ୍ଟେରିଂ ଛାଡ଼ ପାଇଁ ସେମାନେ ଚେତାବନୀ ଦେଇଥିଲେ। ବର୍ତ୍ତମାନ ଆଜି ସେ ଡ୍ରାଇଭରମାନଙ୍କର ଦାବି ସରକାର ଯେତେବେଳେ ଗ୍ରହଣ କଲେ ନାହିଁ, ବର୍ତ୍ତମାନ ଆମର କୋଟପାଡ଼ର ମଧ୍ୟ ରାଜରାସ୍ତା ଓହ୍ଲାଇଛନ୍ତି, ଯାହାକି NH 63ରେ ଡ୍ରାଇଭରମାନେ ଏଠି ଧର୍ମଘଟ କରିବା ସହ ଅକଚକ ବନ୍ଦ କରୁଛନ୍ତି ଏବଂ ରାଜରାସ୍ତାରେ ରହୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଡ୍ରାଇଭରମାନଙ୍କର ବିନା କୌଣସି କିଛି କାର୍ଯ୍ୟ ହୋଇପାରିବ ନାହିଁ। ଡ୍ରାଇଭର ନଥିଲେ ପରିବହନ ହୋଇପାରିବ ନାହିଁ, ଡ୍ରାଇଭର ନଥିଲେ ଯାତ୍ରୀ ଯାତାୟାତ ହୋଇପାରୁନାହାନ୍ତି। କିନ୍ତୁ ଏଇଠାରେ ଯାତ୍ରୀମାନଙ୍କର ଅସୁବିଧା, ଆଜିକାଲି ଯେଉଁ ଏଇ ଯେଉଁ ସ୍କୁଲର ପରୀକ୍ଷା ଚାଲିଛି, ସେ ତାର ବି ଅସୁବିଧା ହେଉଛି। କିନ୍ତୁ ଡ୍ରାଇଭରମାନଙ୍କର ଯେଉଁ କହିବା ଅନୁସାରେ ଆଜି ସେମାନେ ଧର୍ମଘଟ କରୁଛନ୍ତି ଏବଂ ଆମ ପାଖରେ କିଛି ଡ୍ରାଇଭର ଅଛନ୍ତି, ସେମାନଙ୍କ ସାଙ୍ଗେ ଆମେ ସିଧାସଳଖ କଥାବାର୍ତ୍ତା ହେବା। ଦେଖନ୍ତୁ।
ଆଜ୍ଞା, ଆମେ ପୂର୍ବ ଦିନରୁ ଯେଉଁ ଦିନଠୁ ଭାରତ ସ୍ୱାଧୀନ ହେଲା, ସେ ଦିନଠୁ ଆମେ ଲଢ଼ି ଲାଗିଛୁ ଆଜ୍ଞା। ଆମର କେଉଁ କାମ ହେଉନାହିଁ। ଆମେ ଡ୍ରାଇଭର ଯାକ ବଞ୍ଚିବୁ କେମିତି ସାର୍? ସେଇଟା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ ଆଉ ଷ୍ଟ୍ରାଇକ୍ କରି କରିକି ଥିବୁ ଆଉ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆଜ୍ଞା।
ଆଚ୍ଛା, ଆପଣ ଆଜି ଷ୍ଟ୍ରାଇକ୍ କାହିଁକି କରୁଛନ୍ତି?
ଆଜି ଆମେ ଷ୍ଟ୍ରାଇକ୍ କରିବାର କାରଣ ଆମର ପ୍ରତ୍ୟେକ ପ୍ରକାର ଅସୁବିଧା। ଆମେ ଆମର ପ୍ରେସିଡେଣ୍ଟ ଆଜ୍ଞା ତ କହିଲେ, ଆସନ୍ତୁ ଆଜ୍ଞା ଟିକେ ପ୍ରେସିଡେଣ୍ଟ ଆଜ୍ଞା କିଏ। ଆମର ପିଲାପିଲି ଆମେ ଚଳିବୁ କେମିତି? ଆମକୁ କିଛି ଆଦାୟ ନାହିଁ। ଆମେ ଡ୍ରାଇଭିଂ ଲାଇନ୍ରେ କିଛି ପାଉନୁ। ଇଞ୍ଜିନ୍ ଦ୍ୱାରା ଆମର ବେଶୀ ଅସୁବିଧା ହେଉଛି ଆଜ୍ଞା। ଆମର ମାଇକିନା ପିଲା, ଝିଅ ପୁଅର ପାଠ ପଢ଼ାପଢ଼ି, ଆମର ରହିବା ବସିବାଟା, ଆମର ଖାଦ୍ୟ ପଦାର୍ଥ, ଆମର ଦରମା ଅଣ୍ଟୁ ନାହିଁ। ସେଇଟା ପାଇଁ ଆମେ ଧାରଣା କରୁଛୁ ଆଜ୍ଞା।
ହଁ, ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ ଡ୍ରାଇଭର ଅଛନ୍ତି, ତାଙ୍କ ସାଙ୍ଗେ ଆମେ ସିଧାସଳଖ କଥାବାର୍ତ୍ତା ହେବା। ସାର୍, ଆପଣ ପରିଚୟ?
ନମସ୍କାର, ମୁଁ କୋଟପାଡ଼ ବ୍ଲକ ସଭାପତି, ଆମର ଡ୍ରାଇଭରମାନଙ୍କର ବ୍ଲକ ସଭାପତି ମୁଁ।
ଆଚ୍ଛା, ଆପଣ ଆଜି ଯେଉଁ NH 63 ଓହ୍ଲେଇଛନ୍ତି, ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଆଜି ଆମେ NH 63 ଓହ୍ଲାଇବା କାରଣ ଏଇ ଯେ ଆମର ତିନିଥର ଆମେ ଗଭର୍ଣ୍ଣମେଣ୍ଟକୁ ଧାରଣା ଦେଲୁ ଆଉ ତିନିଥର ବି ଆମକୁ ଉପସ୍ଥିତି ଦେଇକରି ତାଙ୍କେ ଆଜି କରିଦେବି, କାଲି କରିଦେବି ବୋଲିକି ଆମକୁ ଭୁଣ୍ଡେଇ ନେଇଛନ୍ତି। ଆଉ ଏବେ ବି ନେକ୍ସଟ ମାନେ ଯେଉଁ 2 ମାସ 3 ମାସ ତଳେ ଆମର ଭାଇମାନେ ସମ୍ବଲପୁର ନବୀନପୁର ନିବାସ ଯାଇଥିଲେ ଦଣ୍ଡଯାତ୍ରା ପଡ଼ିକିରି, ସେଠି ବି ଆମକୁ ଡାକିକିରି କମିଟି କରିକିରି ଆମକୁ ଇଏ ଦେଇଥିଲେ। ତେଣୁକରି ଆମେ କିଛି ନ କହିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଚ୍ଛା, ଆପଣଙ୍କର ସରକାର ଯଦି ଆପଣଙ୍କର ଇଏ କରୁଛନ୍ତି, ଆପଣ ନ ମାନିଲେ, ଆପଣ ଯେଉଁ ଇଏ ଆପଣଙ୍କର ଯେଉଁ ଧର୍ମଘଟ କେତେ ଦିନ ଚାଲିବ କ'ଣ?
ଆମର ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସରକାର ଆମର ଦାବି ଯଦି ପୂରଣ ଯଦି ନ କରୁଛନ୍ତି, ଆମେ ଦିନ ରାତି 24 ଘଣ୍ଟା ଆମେ ରାଜରାସ୍ତାରେ ଓହ୍ଲେଇ ଆମେ ରହିବୁ।
ଦେଖିବାକୁ ବାକି ରହିଲା ଏଇ ଡ୍ରାଇଭରମାନଙ୍କର ଦାବି କେବେ ପୂରଣ ହେଉଛି ଆଉ ତାଙ୍କ ଦାବି କେବେ ପୂରଣ କରିବା ପାଇଁ ପ୍ରଶାସନ ବା ସରକାର ଚେଷ୍ଟା କରୁଛନ୍ତି। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଫୋକସ୍ ପ୍ଲସ୍।